ଓଡ଼ିଆ କିଶୋର ଗଳ୍ପ ପିଙ୍କି ହେଲା ଭଲ ପିଲା। ଲେଖକ ପରଶୁରାମ ବେହେରା। ସ୍କୁଲରୁ ଫେରି ସିଧା ଶୋଇବା ଘରକୁ ପଶିଗଲା ପିଙ୍କି। କାନ୍ଧରୁ ବ୍ୟାଗଟା କାଢ଼ି ପକେଇଦେଲା, ଆଉ ନିଜେ ଦୁଲଦାଲ ହୋଇ ଶୋଇପଡ଼ିଲା ଖଟ ଉପରେ। ମୁହଁ ଫଣ ଫଣ, ଦି ଆଖିରେ ଲୁହ ବି ଟଳ ଟଳ ହେଉଥାଏ। ପିଙ୍କିର ଏ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଲେ ବୋଉ। ସେ ଜାଣନ୍ତି କିଛି କାରଣରୁ ପିଙ୍କି ରାଗିଲେ ଏମିତି ହୁଏ। ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଅଧିକ ସ୍ନେହ ମମତା ପାଇ ସେ ଟିକିଏ ଏକଜିଦିଆ ହୋଇପଡ଼ିଛି। ରାଗ ରୁଷା ଅଝଟପଣିଆ ପରି କେତେକ ଖରାପ କଥାକୁ ଆପଣାଇ ନେଇଛି ସେ। ଷଷ୍ଠ ଶ୍ରେଣୀରେ ଆସି ପଢ଼ିଲାଣି, ଟିକିଏ ଭଲ ବୁଦ୍ଧି ହେଲା ନାହିଁ ଏଯାଏ। ହେଲେ ଆଜି କ'ଣ ହେଲା? ପାଠପଢ଼ାରେ ହେଳା କରିଛି ବୋଲି ଗୁରୁଜୀ କିଛି କହିଛନ୍ତି କି? ପାଖକୁ ଯାଇ ଝିଅ ଓଠକୁ ଧରି କଅଁଳେଇ ପଚାରିଲେ ବୋଉ, ତୋର କ'ଣ ହେଇଛି ପିଙ୍କି? ଗୁରୁଜୀ କିଛି କହିଛନ୍ତି କି? ନା, ମୁଁ ଆଉ ସ୍କୁଲ ଯିବିନି। ଏତକ କହୁ କହୁ ଆହୁରି କାନ୍ଦିଲା ପିଙ୍କି। ବୋଉ ବ୍ୟସ୍ତ ହେଇ ପଚାରିଲେ, ତୋର କ'ଣ ହେଇଛି କହୁନୁ? ପିଙ୍କି ସୁଁ ସୁଁ କାନ୍ଦି କହିଲା, ସ୍କୁଲ ପିଲା ସବୁ ମୋତେ ଚିଡ଼ାଉଛନ୍ତି ଆମ୍ବୁଲ। ମୋର ସାଙ୍ଗ ସୀମା ବି କହୁଛି ମୋର କୁଆଡ଼େ ଆମ୍ବୁଲ ଖଟା ପରି ମୁହଁ। କଥାଟା ଶୁଣୁ ଶୁଣୁ ବୋଉ ସବୁ କଥା ଜାଣିଗଲେ। ଗେହ୍ଲାରେ ବଢ଼ି ଝିଅଟା ଠିକ୍ ବ୍ୟବହାର ଆଚରଣ ଶିଖୁନାହିଁ। ବାପା ବି ଝିଅର କେଉଁ କଥାକୁ ତଳେ ପକାନ୍ତି ନାହିଁ, ଯେତେବେଳେ ଯାହା ମାଗିଲା ଆଣି ଦିଅନ୍ତି। ପଢ଼ା ଘରଟା ଖାଲି ରଙ୍ଗବେରଙ୍ଗର କଣ୍ଢେଇ ଆଉ ଖେଳନାରେ ଭର୍ତ୍ତି। ତଥାପି କେଉଁଠି ନୂଆ କିଛି ଦେଖିଲେ ଆସି ବାପାଙ୍କ ପାଖରେ ଅଝଟ କରିବସେ। ଏମିତି ମୁହଁ ପାଇ ପିଲାଟା ଭାରି ଜିଦଖୋର ହୋଇଗଲାଣି। କିଛି ଦିନ ତଳେ ପିଙ୍କିର ସାଙ୍ଗ ଜିନୁ ଆସିଥିଲା ତାଙ୍କ ଘରକୁ। କଣ୍ଢେଇରେ ଟିକେ ହାତ ମାରୁ ମାରୁ ତା ହାତରୁ ଛଡ଼େଇ ନେଲା ପିଙ୍କି। ଏମିତି ଟାଇଁ ଟାଇଁ କରି ତାକୁ କହିଲା ଯେ ସେ ସଙ୍ଗେ ସଙ୍ଗେ ଘରକୁ ଚାଲିଗଲା। ସେଦିନ ଏକଥା ଦେଖି ବୋଉ ପିଙ୍କୁକୁ ପାଖକୁ ଡାକି ବୁଝେଇ କହିଥିଲେ, ଦେଖ ପିଙ୍କି, ତୋର କୌଣସି କଥାକୁ ଆମେ ତଳେ ପକାଇ ଦେଇନୁ। ତୋର ସବୁ କଥା ଆମେ ପୂରଣ କରୁଛୁ। ତୋ ଓଠରେ ହସ ଦେଖିଲେ ଆମେ ଖୁସି ରହିବୁ। ମାତ୍ର ତୋ ପାଖରେ ଯେଉଁ ଖରାପ ଗୁଣ ସବୁ ଦେଖିଲୁଣି, ସେଥିରେ ଆମେ ଆଦୌ ସୁଖୀ ହେଇପାରିବୁ ନାହିଁ। ଏଣୁ ତୁ ସାଙ୍ଗସାଥୀଙ୍କ ମେଳରେ ଖୁସିରେ ଚଳିବା ଶିଖ। ସେମାନଙ୍କୁ ନିଜର ଭାବି ତାଙ୍କ ସହିତ ହସ ଖୁସିରେ ଖେଳ। ଖେଳନା ଆଉ କଣ୍ଢେଇ ନେଇ ସାଙ୍ଗମାନଙ୍କ ସହିତ ଖେଳିଲେ ସିନା ଅଧିକ ଆନନ୍ଦ ପାଇବୁ। ତୁ ସାଙ୍ଗରେ ନେଉଥିବା ଚକୋଲେଟକୁ ସେମାନଙ୍କ ସହିତ ମିଶି ଖାଇଲେ ସିନା ସବୁ ଭଲ ଲାଗନ୍ତା। ସୁଖକୁ ସାଙ୍ଗମାନଙ୍କ ସହିତ ବାଣ୍ଟି ନେଲେ ତାହା ଅଧିକ ଭଲ ହେବ। ମୋ କଥା କାମରେ କରି ଦେଖ, ଜାଣିବୁ ସେଥିରେ ତୋର କେତେ ମଜା ଅଛି। ମାତ୍ର ପିଙ୍କି ବୋଉର କଥାକୁ ଆଦୌ କାନକୁ ନିଏ ନାହିଁ। ଆଜି ପିଙ୍କିର ଏ ଅବସ୍ଥା ଦେଖି ପିଙ୍କିକୁ କହିଲେ, ଦେଖ ପିଙ୍କି, ତୁ ଯଦି ତୋ ଆଚରଣରେ କିଛି ପରିବର୍ତ୍ତନ ନ କରୁ, ତେବେ ତୋ ସାଙ୍ଗମାନେ ତୋଠାରୁ ଦୂରେଇ ଯିବେ। ଏମିତିକି ତୋ ସହିତ କଥା ହେବାକୁ କେହି ଭଲ ପାଇବେ ନାହିଁ। ସତକୁ ସତ ଆଜି ସେଇଆ ହୋଇଛି। ତାର ସାଙ୍ଗମାନଙ୍କ ଭିତରୁ କେହି ଚିଡ଼ାଇ ଦେଇଛି। ଏଥର ବୋଉ ପିଙ୍କୁକୁ କୋଳକୁ ଟାଣି ସାନ୍ତ୍ୱନା ଦେଇ କହିଲେ, ତୁ କାନ୍ଦନା, ବାପା ଆସନ୍ତୁ, କାଲି ସେ ଯାଇ ଗୁରୁଜୀଙ୍କୁ କହି ଦେଇ ଆସିବେ। ପିଙ୍କି ସଙ୍ଗେ ସଙ୍ଗେ କହିଲା, ମୁଁ ବି ଗୁରୁଜୀଙ୍କୁ କହିଦେଲି। ଗୁରୁଜୀ ସୀମାକୁ ଖୁବ୍ ଗାଳି ଦେଲେ। ସେ କାନ୍ଦି କାନ୍ଦି ଘରକୁ ମନ ଦୁଃଖରେ ଗଲା। ବୋଉ କହିଲେ, ସୀମାକୁ ଦଣ୍ଡ ମିଳିଲେ ତୋର କ'ଣ ଲାଭ ହେଲା? ସେ ଆଜି କାହିଁକି ତୋତେ ଚିଡ଼ଉଛି? କାରଣ ସୀମା ଓ ଅନ୍ୟ ସାଙ୍ଗଙ୍କ ସହିତ ତୁ ମିଶିବାକୁ ଇଚ୍ଛା କରୁନୁ। ତୁ ଯଦି ସେମାନଙ୍କ ସହ ଭଲ ବ୍ୟବହାର କରିଥାନ୍ତୁ, ମିଠା କଥା ପଦିଏ କହନ୍ତୁ, ସାଥୀ ହୋଇ ଖେଳାବୁଲା କରୁଥାନ୍ତୁ, ସମସ୍ତେ ତୋତେ ଆଦର କରନ୍ତେ, ଚିଡ଼ାନ୍ତେ କାହିଁକି? ତୋ ମୁହଁରୁ ହସ ଲିଭିଗଲାଣି, ସବୁବେଳେ କାନ୍ଦ କାନ୍ଦ ଦେଖାଯାଉଛୁ। କ'ଣ ତୋର ଅଭାବ? କେବଳ ଗୋଟିଏ କଥାର ଅଭାବ ରହିଛି, କାହାରି ଉପକାର କରିବା ଗୁଣଟି ତୋ ପାଖରେ ନାହିଁ। ଏଣୁ ତୋ ପାଖରେ ଯେତେ ଯାହା ଥିଲେ କ'ଣ ହେବ, ତୁ ତ ମନରେ ଦରିଦ୍ର। ଏକଥା ଶୁଣି କିଛି ବୁଝିଲା ପରି ମୁଣ୍ଡ ହଲେଇଲା ପିଙ୍କି। ପରଦିନ ସ୍କୁଲ ଗଲା ପିଙ୍କି, ମାତ୍ର ତରତରରେ ବହିପତ୍ର ସଜାଡ଼ି ନପାରି ସେମିତି ବ୍ୟାଗ୍ ଧରି ବାହାରିଗଲା। ସେଦିନ କ୍ଲାସରେ ଗୁରୁଜୀ ସାହିତ୍ୟ ପଢ଼ା ନେବାକୁ ଜଣ ଜଣ କରି ଠିଆ ହୋଇ ପାରାଏ ଲେଖାଏଁ ପଢ଼ିବାକୁ କହିଲେ। ଜଣେ ଜଣେ ପିଲା ପଢ଼ୁଥାନ୍ତି। ପିଙ୍କିର ପାଳି ପଡ଼ିଲା। ସେତେବେଳକୁ ସେ ସାହିତ୍ୟ ବହି ଖୋଜି ଖୋଜି ନୟାନ୍ତ ହେଲାଣି। ଉପାୟ ନ ପାଇ ସେ କେବଳ ତଳକୁ ମୁହଁ କରି ଠିଆ ହେଲା। ସେତେବେଳକୁ ତାର କାନ୍ଦ କାନ୍ଦ ଅବସ୍ଥା। ସେ କେମିତି କହିବ ମୋର ବହି ନାହିଁ ବୋଲି? ସାଙ୍ଗ ପିଲାଙ୍କୁ ସେ କଲମଟିଏ ବି ଦିନେ ଲେଖିବାକୁ ଦେଇନି। ଆଜି ବହିଟି ସେ କାହାକୁ ମାଗିବ?
ଠିକ୍ ଏମିତି ବେଳେ ନିର୍ଦ୍ଦିଷ୍ଟ ପାରାଟିକୁ ବାହାର କରି ସୀମା ସାହିତ୍ୟ ବହିଟି ଧରେଇ ଦେଲା ପିଙ୍କି ହାତରେ। ପିଙ୍କି ପଢ଼ିଦେଲା ବେଞ୍ଚରେ। ପିଙ୍କି ପଢ଼ିଦେଇ ବେଞ୍ଚରେ ବସି ପଡ଼ିଲା। ଚାହିଁଲା ସୀମା ମୁହଁକୁ। କାଲି ଯାହାକୁ ଗୁରୁଜୀଙ୍କୁ କହି ଗାଳି ଖୋଇଥିଲା, ସେଇ ପୁଣି ଆଜି ତାର ମହତ ରଖିଲା। କେତେ ଭଲ ପିଲା ସେ ସତେ! ମନ ତାର ହାଲୁକା ହୋଇଗଲା। ସେଦିନ ଘରକୁ ଫେରିବା ବାଟରେ କେବଳ ସେଇ କଥା ଭାବୁଥିଲା ପିଙ୍କି। ସେ ନିଜେ ଜାଣିଲା, ଆଜି ପରି ସୁଖ କେବେ ଅନୁଭବ କରିନଥିଲା। କାହାରିଠାରୁ ଉପକାର ପାଇବାରେ ସତରେ କେତେ ସୁଖ ଅଛି। ମନେ ମନେ ଚିନ୍ତା କଲା, କାହାର ଯଦି ସେ ନିଜେ ଉପକାର କରିବ ତେବେ ଆହୁରି ସୁଖ ପାଇବ। ପରଦିନ ଖୁସି ମନରେ ସ୍କୁଲରେ ପହଞ୍ଚିଲା ପିଙ୍କି। ସ୍କୁଲ ଛୁଟି ହେଲା ବେଳକୁ ହଠାତ୍ ଝିପିଝିପି ବର୍ଷା ଆରମ୍ଭ ହୋଇଗଲା। କିଛି ପିଲା ନିଜ ଛତା ନେଇ ଓ ଆଉ କେତେଜଣ ଓଦା ହେଇ ଘରକୁ ଗଲେ। ପିଙ୍କି ଛତା ଖୋଲି ବାହାରିଲା ବେଳେ ଦେଖିଲା କାନ୍ଥ ପାଖରେ ଚୁପ୍ ଚୁପ୍ କରି ଠିଆ ହୋଇଛି ସୀମା। ସେ ଛତା ଆଣିନି ବୋଧେ ହୁଏ, ବର୍ଷା ଛାଡ଼ିଲେ ଯିବ। ପିଙ୍କି କହିଲା, ଆ ସୀମା, ମୋ ଛତାରେ ଦୁହେଁ ଚାଲିଯିବା। ସୀମା ବିଶ୍ୱାସ କରିପାରିଲା ନାହିଁ ଏ କଥା। ସେ ପଚାରିଲା, ସତେ ମୋତେ ତୋ ସାଙ୍ଗରେ ନେବୁ? ହଁ, ଆସୁନୁ, ମୁଁ ତୋତେ ତୁମ ଘରେ ଛାଡ଼ି ଦେଇଯିବି। ସୀମା ଆଉ ପିଙ୍କି ସାଙ୍ଗ ହୋଇ ଘରକୁ ଗଲେ। ଘର ପାଖରେ ପହଞ୍ଚି ସୀମା ଗଲାବେଳେ ଖୁସିରେ ପିଙ୍କି ଓଠକୁ ହଲେଇ ଦେଇ କହିଲା, ସତରେ ପିଙ୍କି, ତୁ ଏତେ ଭଲ ପିଲା ହେଇଗଲୁଣି ବୋଲି ମୁଁ ଜାଣିନଥିଲି। ତୋତେ ବହୁତ ଧନ୍ୟବାଦ। ଘରକୁ ଫେରି ସେଦିନ ବୋଉକୁ ସବୁ କଥା କହିଲା ପିଙ୍କି। ବୋଉ ଭାରି ଖୁସି ହେଲେ। ପିଙ୍କିକୁ କୂଳରେ ବସେଇ କହିଲେ, ଦେଖ ମା, ସମସ୍ତଙ୍କୁ ଭଲ ପାଇବା, ଆଦର କରିବା, କାହାରି ଦୁଃଖରେ ଦୁଃଖୀ ହୋଇ ତାକୁ ସାନ୍ତ୍ୱନା ଦେବା, ଯଦି ପଦିଏ ମିଠା କଥା କହି କାହାରି ଓଠରେ ହସ ଫୁଟେଇ ପାରିଲେ ସିନା ସୁଖ ଆଉ ଆନନ୍ଦ ମିଳେ। ବୋଉ କଥା ଶୁଣି ଖୁସିରେ ଉଛୁଳି ଉଠୁଥିଲା ପିଙ୍କି। ବୋଉ କଥା ଶୁଣି ଖୁସିରେ ଉଛୁଳି ଉଠୁଥିଲା ପିଙ୍କି। ଧନ୍ୟବାଦ।